ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ପୁରୀ ରୁ ପଳେଇବା, ଆଜି ହେଉଛି ଲାଷ୍ଟ ଦିନ। ଆଉ ଆଜି ସକାଳୁ ସକାଳୁ ଦେଖିପାରୁଛ ଏଠି କ'ଣ ଚାଲିଛି। ଆଉ ଏଠି ପଖାଳ ଖିଆ ଚାଲିଛି, ହେଲା ପୁରା ଦେଶୀ ପଖାଳ। ଆଉ ମୋର ଆକ୍ଚୁଆଲି ଖିଆ ସରିଯାଇଛି, ମୋ ସିଟ୍ ଏଇଠି ଥିଲା, ମୋ ସରିଯାଇଛି। ବର୍ତ୍ତମାନ କାର୍ତ୍ତିକ ଭାଇ ଭାଉଜ ମିଶିକି ଖାଉଛନ୍ତି। ଆଉ କେମିତି ଲାଗୁଛି କୁହ?
ଆଉ ଅଳ୍ପ ଅଛି।
କେମିତି ଲାଗୁଛି? ଖତରନାକ।
ଆମେ ବା ରେକର୍ଡ ରଖିଦଉଛେ ପୁରୀ।
ମୁଢ଼ି ପଖାଳ।
ପୁରୀକୁ ଆସି ଆମେ ମୁଢ଼ି ପଖାଳ ପୁରା ଅଲଗା ଅର୍ଡର ଖାଉଛେ।
ରୁହ ଟିକେ, ମୁଢ଼ିଟା ଦେଇଦବ, ପଖାଳ ଖାଉନି ନା କଣ କହୁଛି?
ଆକ୍ଚୁଆଲି କାଲି ଯୋଉ ରାତି କାଲି ମିଲ୍ ଆସିଥିଲା।
ପୁଲାଉ।
ସେନୁ ଗୋଟେ ବେଶୀ ହେଇଥିଲା। ଆଉ
ସେଦିନ ଗୋଟେ ଭାତ ମିଲ୍ ବେଶୀ ହେଇଥିଲା, ସେଟା ଖରାପ ହେଇଥିଲା। ସକାଳେ ତରକାରୀ ସବୁ ମାନେ ନଷ୍ଟ ହେଇଛି, ବାକି କିନ୍ତୁ ଏଇ ମାନେ ଚାଟ୍ ଥିଲା। ଆମେ ଘରୁ ଗୋଟେ ଚାଟ୍ ଆଣିଥିଲା, ଟମାଟୋ, ପିଆଜ, ଲୁଣ ହଳଦୀ ଗୋଟେ ମାନେ ତିଆରି କରିଥିଲା।
ଖାଇଦେଉଛ ଆଉ ହଁ ମୁଢ଼ି ଖାଇବ?
ମୁଢ଼ି ଦେଲେ ଆଉ ଟିକେ ବଢ଼ିଆ ଲାଗିବ।
ହଉ ଖାଇଦିଅ। ଆଉ ମୋର ତ ପେଟ ଫୁଲ ହେଇଛି।
ପଖାଳ ମୁଢ଼ି ମିକ୍ସ।
କାର୍ତ୍ତିକ, ତୁ ବଢ଼ିଆ ଜିନିଷ ମିଳିଯାଇଛି। କିଏ ଢାଳିବ?
ଯଦି ତୁ ଖୋଲୁନା ଟିକେ, ହାତ ଗୋଟେ ଅଛି କଣ ପାଇଁ? ସମସ୍ତଙ୍କର ଗୋଟେ ଗୋଟେ ହାତ, ମ୍ୟାନେଜ କରିବ ନା।
ମୋର କିନ୍ତୁ ଦିଟା ହାତ। କ୍ୟାମେରା ସରିଲା ପରେ ସେ ଗୋଟେ ହେଇଛି।
ଖାଉ, ଆଚାର ଟିକେ ଖାଉଥିଲେ ଭଲ ଲାଗିବ। ପୁରା ଗୋଳାଅନି, ସେଇଠି ଦିଅ, ଯେଇଠି ଖାଇବ ସେଇଠି ଗୋଳାଅ।
ଯେଇଠି ଖାଇବ ସେଇଠି ଗୋଳା ହେଲା। ହଉ ଖାଇନିଅ ହେଲା।
ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ଆମେ ମାନେ ଘର ଅଭିମୁଖେ। ପାଖାପାଖି 3-4 ଦିନ ପରେ ଘରକୁ ଯାଉଛୁ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି।
ଡଟା ଅଫ୍ କରିଦିଅ। ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ମୁଁ ଦେଇଦେଇଛି, କାର୍ତ୍ତିକକୁ ବି ଦେଇଦେଇଛି ବ୍ୟାଗିକା, କିନ୍ତୁ ମୁଁ କିଛି ନେଇନି ହେଲା। ଚାଲ।
ଚାର୍ଜର କରୁଛ ସମସ୍ତ ଫୋନ୍ ନେଇଛ ନା? ତ ଆମର ଯେଉଁଠି ଥିଲେ ରୁମ୍ଠୁ ବି ବିଚ୍କୁ ବି ବହୁତ ପାଖ, ଆଉ ମନ୍ଦିରକୁ ବି ବହୁତ ପାଖ। ପ୍ରାଇସ୍ ବି ଠିକ୍ ମାନେ ଠିକ୍ଠାକ୍ ଥିଲା, ମାନେ ବଢ଼ିଆ ଥିଲା। ତ ବର୍ତ୍ତମାନ ଆମେ ବାହାରୁଛୁ ଗୋଟେ ଅଟୋ ଦେଖିକି ଆଉ ଖଜା କିଣିକି ମାନେ ବାହାରିବା ଏଇ ଷ୍ଟେସନକୁ। ଟ୍ରେନ୍ ଅଛି 10:25, ଧଉଳି ଏକ୍ସପ୍ରେସ୍। ରେଡ଼ି? ଚାଲ।
ଏଇଠି ନେଇନେବ ନା?
ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଖଜା ଦୋକାନୀ ମିଳିଗଲା। ତ ଆମର ଯେହେତୁ ପଳେଇବା, ୟା ପରେ ହିଁ ବିଚ୍, ଯେଉଁଠି ଆମେ ଛିଡ଼ା ହେଇଛୁ ତା ପରେ ହିଁ ବିଚ୍। ସେଇଠୁ ମାନେ ଟୋଟୋ ଧରିକି ଇଏ ଷ୍ଟେସନ୍ ପଳେଇବା। ତ ଏଇଠୁ ବର୍ତ୍ତମାନ ଖଜାଟା ନେଇ ପଳେଇବା। ତ ଖଜା ଏଠି ଭାଇଙ୍କ ପାଖରେ ପୁରା ହେଭି ହେଭି ପୁରା ଖଜା ଅଛି। ତ ଦେଖିପାରୁଥିବେ ଟୋଟୋ ଗୁଡ଼ା ବି ଖାଲି ଯାଉଛି। ତ ଟୋଟୋ ଧରିକି ଷ୍ଟେସନ୍ ପହଞ୍ଚିଯିବା। ଟ୍ରେନ୍ ତ ଆମର ଛିଡ଼ା ହେଇକି ଥିବ ଅଲରେଡ଼ି, ସେମିତି ଯାଇ ବାସ୍ ବସି ପଡ଼ିବା। ତ ଛିଡ଼ିବନି ନା ଜରି? ଓକେ, ବାସ୍ ହେଲା। ଆଉ ଭାଇ ଥାଉ ଥାଉ, ହବ ନା? ଓକେ, ବାସ୍ ବର୍ତ୍ତମାନ ଚାଲିଲେ। କାର୍ତ୍ତିକ ତାର ହାତରେ ଖଜା ନେଇକି ଚାଲୁଛି, ଆଉ ଅଞ୍ଜଳି ବିଜୁ ସେଠି ଆଗରେ ଚାଲିଛି। ତ ଫ୍ରେଣ୍ଡସ୍, ଯିବା ଟାଇମ୍ରେ ବର୍ତ୍ତମାନ ଫ୍ୟାମିଲି ପାଇଁ ମାନେ ଶାଢ଼ୀ ଫାଢ଼ୀ ସବୁ କିଣିକି ବର୍ତ୍ତମାନ ନେଇଯିବା।
ଏଇଟା ଭଲ ଲାଗୁନି।
ତ ବର୍ତ୍ତମାନ ବାଛୁଛି।
ମାଙ୍କ ପାଇଁ ଟିକେ ଭଲ ଥିଲା। ମାଙ୍କ ପାଇଁ ମା ଗୋଟେ ପିନ୍ଧନ୍ତି ନା। ତିନି ଜଣଙ୍କର ସେମ୍ ନା?
ନା, ତିନି ଜଣ।
ଦେଖ, ତିନି ଜଣଙ୍କର ସେମ୍।
ଆଉ ଗୋଟେ ଝାକାସ କଲର। କୋଉଠୁ ଆସିଲେ?
ବାଲେଶ୍ୱର।
ବାଲେଶ୍ୱର ରେମୁଣା ଭାଇ ଆମର ଦୋକାନ ଅଛି।
ଓହୋ।
ଶ୍ରୀନିକେତନ।
ଆଜ୍ଞା। ଆଉ ବାଲେଶ୍ୱର ୟୁଟ୍ୟୁବ୍ করে ଜାଣିନଥିବ ବୋଧେ।
ଆଉ ଗୋଟେ ଦେଖନ୍ତୁ ଭଲ କରିକି।
ଦି ପଟ ଅଛି ନା? ଏପଟେ ପ୍ଲସ୍।
ଆଉ ଗୋଟେ ଭଲ କି ଦେଖନ୍ତୁ।
ଏଇଟା ଦେଖିବି?
ନା, ଏ ଦୁଇଟା ଥାଉ, ଆଉ ଗୋଟେ ଭଲ ଦେଖନ୍ତୁ। ଜେଜେମାଙ୍କ ପସନ୍ଦ ଆସିବ ନା?
ଜାଣିନି।
ନହେଲେ ସାଧା ନେଇଯାଆନ୍ତୁ ଜେଜେମାଙ୍କ ପାଇଁ।
ଏଇଟା ପୁରା ଧଳା ହେଇଗଲା ମାନେ।
ଏଇଟା ମାର ମୋର ହେଇଯିବ ଗୁରୁ ପୂଜା ପାଇଁ।
ଏଇଟା ଜେଜେମାଙ୍କ ପାଇଁ।
ଜେଜେମାଙ୍କ ପାଇଁ ଏଇଟା ହେଇଯିବ। ଏଇଟା ଅଲଗା ଡିଜାଇନ ଦେଖାଯାଉଛି, ଧଳା ଫଳା ପିନ୍ଧନ୍ତି।
ଏଇଟା ନେଇଯାଆନ୍ତୁ।
ନୀଳ ବାଇଗଣିଆ ନାହିଁ ନା?
ହଁ, ଅଛି।
ନାଲିଆ।
କେମିତି ଦେଖ, କେଇଟା ନେବି ମୁଁ, ଏଟା ନା ଏଟା?
ନା, ଏଇଟା ନେଇଯାଅ, ଏଇଟା ଭଲ ଲାଗିବ। ଜେଜେମାଙ୍କ ପାଇଁ ଏଇଟା ନେଇଯାଅ, ଏଇଟା ଭଲ ଲାଗିବ, କଲର କମ୍ବିନେସନ ଭଲ ଅଛି।
ନବରା।
ସେ ତ ପିନ୍ଧେନି ଧଳା ଫଳା।
କେତେ ବୟସ କି ତାଙ୍କର?
60।
କେତେ?
60।
ଓ, ସେ 60 ଧଳା ପିନ୍ଧନ୍ତି ନା, ତାହେଲେ ଡିପ୍ କଲର ଦେଇଦେଉଛି, ନାଲି ଛଡ଼ା।
कढ़ेई वाला, ये प्रिंट वाला।
ନିଅନ୍ତୁ। ଏଇଟା ଦେଖି।
କଲର ହେଇଯିବ।
ହଁ, ଏଇଟା ହିଁ ଚଳିବ।
ଏଇଟା ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ। ଯଦି ହାଇଟ୍ କମ୍ ଅଛି ତାହେଲେ ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ।
ହୁଁ, ଏଇଟା ଦିଅ।
ଆଚ୍ଛା।
ଏଇଟା ସମ୍ବଲପୁର ଷ୍ଟାଇଲ୍ ଅଛି। ଖୋଲିଲେ ଦେଖି।
ଓ ବାବୁ, ଦାଦା।
ଏଇଟା ବଢ଼ିଆ ହେଇଛି ନା? ଭଲ ଲାଗୁନି?
ହୁଁ।
ବଢ଼ିଆ ହେଇଛି ଏଇଟା।
ବାବୁରୁ ଆସିଲେ।
ଆଉ ଏଇ ଦୁଇଟା ଖୋଲିକି ଦେଖିଲ କେମିତି କ'ଣ ଆସୁଛି। ଏଇଟା କ୍ୟୁଟ୍ ହେଇଛି। କୋଉଟା ନେବେ, ଏଟା ନା ଏଟା?
ଦୁଇଟା ଭଲ ଲାଗୁଛି ତ।
ଏଇଟା
ମା ମା ତାର ମା ତାର ଯୋଉଟା ନେବ ତାକୁ ଦବ।
ଏକା ଜିନିଷ, ଖାଲି କଲର ଡିଫରେଣ୍ଟ।
ମା ଯଦି ଏକା ନେବେନି, ସେଇଥିପାଇଁ ମୁଁ କହୁଛି ଏଇଥିରୁ ମା ପାଇଁ ନେଇନେବି ଏଇଟା।
ଥାଉ, ମା ନେଇ ନେବ, ପୂଜା କରିବ ଦୁଇ ଜଣ।
ହଉ ତାହେଲେ ଏଇ ତିନିଟା କରିଦିଅ। ବିଜୁ ପାଇଁ ଗୋଟେ ଟି ସାର୍ଟ ନେବା ହେଲା।
ହଁ।
ବିଜୁ ପାଇଁ ଗୋଟେ ନେବା, ସମସ୍ତଙ୍କ ବିଜୁ ପାଇଁ ନେବା ନା?
ଆମର ଆସିଛି, ଆମର ନେବାନି, ଯେଉଁମାନେ ନାହିଁ ସେମାନେ ନେବ।
ଟି ସାର୍ଟ କେତେ ବର୍ଷ?
ହାଇ ଛିଡ଼ା ହେଇଛି।
ତା ପାଇଁ ଏଇ ଟାଇପ୍ ଏଇ ପାଇଁ ଜଗନ୍ନାଥ ଗଞ୍ଜି ନେବେ?
ବ୍ଲାକ୍ ବ୍ଲାକ୍। ହଁ।
ହଁ ନା, ଏଇଭଳିଆ ଗଞ୍ଜି ନେବେ?
ନା ନା ନା, ଏଇଟା ଦେଖ, ଏଇଟା ଦେଖ।
ନିଅନ୍ତୁ।
କୋଉଟା ନେବ? ଏଇଟା ନା?
ନା, ସେଟା ଭଲ ଲାଗୁନି।
ଏଇଟା ନେବା।
ଏଇ ଦୁଇଟା ଟିକେ ଚଳିବ।
ଦେଖନ୍ତୁ।
ଦେଖ।
ନା, ଏଇଟା ଏଇଟା ଏଇଟା। ଆଉ ଜଣଙ୍କ ବାପାଙ୍କ ପାଇଁ ଏଇଟା ଟିକେ ପତଳା ଅଛନ୍ତି।
ଗୋଟେ କାମ କରନ୍ତୁ, ଯିଏ ପତଳା ଅଛନ୍ତି ଏଇଟା ନିଅନ୍ତୁ, ଆଉ ଟିକେ ଯୋଉ ହେଲ୍ଦି ଅଛି ତାହେଲେ ଏଇଟା ନିଅନ୍ତୁ। ଏକ୍ସେଲ ଆଉ ଏଲ୍ ଡିଫରେଣ୍ଟ ହେଇଯିବ। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ।
ସମାନ କଲର୍ ନାହିଁ କି?
ଆଉ ଦେଖେଇ ଦଉଛି, ହେଇଯିବ ସେ, ନିଅନ୍ତୁ।
ବାସ୍ ବାସ୍।
ଏଇଟା ଯୋଉ ବାପା, ଆପଣଙ୍କ ବାପା ନା କ'ଣ ଯୋଉ ଟିକେ ହେଲ୍ଦି ଅଛନ୍ତି, ତାଙ୍କୁ ଏଇଟା ନିଅନ୍ତୁ, ଆଉ ଯିଏ ପତଳା ଅଛି ତାକୁ ଏଇଟା ନିଅନ୍ତୁ।
ବଢ଼ିଆ, ଦି ଜଣଙ୍କ ହେଇଗଲା ସେମ୍ ସେମ୍।
ହବ ତ?
ହଁ।
ହଉ, ଠିକ୍ ଅଛି, ଓକେ।
ଆଉ ଘରେ
ଡନ୍।
ଆଚ୍ଛା, ଆଉ ବଢ଼ିଆ କୁର୍ତ୍ତି ଅଛି ଗୋଟେ, ଦେଖିବି ଆପଣଙ୍କ ପାଇଁ?
ଆଉ କାହା ପାଇଁ ନେବାନି? ନା।
ନା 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 ନା, ଆଉ ଦେଖାଅନି।
ଆଉ ଦେଖ।
ମାନେ ସେ କୁର୍ତ୍ତିଟା ଦେଖିଲେ ଆପଣଙ୍କୁ ଲୋଭ ହେଇଯିବ। ସେ କୁର୍ତ୍ତିଟା ଦେଖିବି ମାନେ ଆପଣଙ୍କ ସାଙ୍ଗେ ସାଙ୍ଗେ ଲୋଭ।
ହଁ, ଦେଖ ଦେଖ।
ଭାଇ ପୁରା ପର୍ସ ଖାଲି କରିବା ପାଇଁ ପୁରା ଅଛନ୍ତି।
ନାଇଁ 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 ନାଇଁ, ମୁଁ ଆପଣଙ୍କ ପର୍ସ ଖାଲି କରିବିନି, ଦରକାର ପଡ଼ିଲେ ପଇସା ଦେଇଦେବି।
ଦେଖିଲ ନା କେମିତି ବୁଝେଇବା? ଆମର ବି ଆକୁ ଦୋକାନ ହବ, ଆମର ତାହେଲେ ଏମିତି ବୁଝେଇବା।
ମତେ ନେଇକି ରଖୁନାହାନ୍ତି।
ହଁ, ଚାଲୁନାହାନ୍ତି।
ଦେଖନ୍ତୁ।
ଏଇଟା କେତେ କଣ ପ୍ରାଇସ୍ ଆସିବ?
ଏଇଟା କଣ ଇନଷ୍ଟାଗ୍ରାମ କରିବେ ନା କଣ?
ଇଏ ଆପଣଙ୍କ ସାଇଜ।
ନା ନା, ୟୁଟ୍ୟୁବ୍।
ୟୁଟ୍ୟୁବରେ?
ଦେଖନ୍ତୁ।
କେତେ କଣ ପ୍ରାଇସ୍ ଆସିବ?
ପ୍ରମୋସନ୍ କ'ଣ ଆସୁଛନ୍ତି?
580 ଟଙ୍କା ପଡ଼ିବ। 630 ଆସୁଛି, ଆପଣଙ୍କୁ 580 ପଡ଼ିବ। ଏଇଟା ନୂଆ ଆସିଛି ଡିଜାଇନ ତ।
ନା ନା।
ଥାଉ, ଆଉ ତମେ ଦେଖାଅନି, ତମେ ଏତିକି ଦିଅ ନା।
ଆଉ ତମେ ଏତିକି
ଭଲ ବେଡସିଟ୍ ଅଛି, ଦେଖିବି? ଡବଲ ବେଡସିଟ୍ 250 ଟଙ୍କାଠୁ ଆରମ୍ଭ।
ନା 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 ନା।
ନା ନା, ତମେ ଦିଅ ଦିଅ।
ଆଚ୍ଛା, ଲୁଙ୍ଗି ଯୋଉ କହୁଥିଲେ 150, 180 ବାଲା ଦେଖିବି? ନାଇଁ, ଗାମୁଛା। ଆଚ୍ଛା, ଆସନ୍ତୁ।
ଫାଇନାଲି କିଣାକିଣି କରିକି ବର୍ତ୍ତମାନ ବାହାରିଲୁ। ଆଉ ମାନେ ଘର ସମସ୍ତଙ୍କ ପାଇଁ ନିଆ ହେଲା, ଜେଜେମା, ବାପା, ମା ତ ନେଇକି ବର୍ତ୍ତମାନ ବାହାରିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲେ ଷ୍ଟେସନକୁ। ନା ନା।
ହେଇଯିବ, ବସ୍ ବସ୍।
ଯାଉ।
ସେଇଠି ବସି ପଡୁନା, ଚାରି ଜଣ ବସ, ଦେଖିବା ବାଟରେ ଯୋଉଠି ଲୋକ ମିଳିବେ ବସେଇଦେବା, ନହେଲେ ବସୁନ ବସ।
ଏଇଠି ଚାରି ଜଣ ହବନି ଜାଗା ହବନି।
ବସ।
ତ ଚଲୋ ଯିବା ଆମେ ଷ୍ଟେସନ। ଆହା, ଗଳି ପଡିଲି, ଗଳି ପଡିଲି, ଗଳି ପଡିଲି। ଚଲୋ। ମାର୍କେଟରେ ଭିଡ଼ ପ୍ରବଳ, ପୁରା ସାଂଘାତିକ। କାରଣ ପୁରୀଟା ନା, ଆଉ ବିଚ୍ ପାଖରେ ପହଞ୍ଚିଗଲେ। ବିଚ୍ ଆଗରେ ଦେଖିପାରୁଥିବେ, ବିଚ୍। ଭିଡ଼ ପୁରା ପ୍ରବଳ। ତ ଚାଲନ୍ତୁ, ଯାଇକି ଷ୍ଟେସନ ପାଖରେ ଦେଖା ହଉଛି। ଟାଟା।
ତ ଫାଇନାଲି ରେଲୱେ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲେ।
ହେଲେ ଏଠି କାଇଁ 100 ଟଙ୍କା ନାହିଁ, 500 ଟଙ୍କା। ଆହା, ମୁଁ ଜାଣିଥିଲି ମୋ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲେ। ଭିଡ଼ ଦେଖିପାରୁଥିବେ କେତେ ଜୋର। ଆଉ ଏମାନେ ସମସ୍ତେ ଆଗରେ ବର୍ତ୍ତମାନ ଯାଉଛି। ଆଉ ଭିଡ଼ ପୁରା ହେଭି। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚିଛେ। ଆମ ଟ୍ରେନ୍ ବର୍ତ୍ତମାନ ଏଠି ଛିଡ଼ା ହେଇଛି, ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍। ଆମେ ଯାଇକି ବର୍ତ୍ତମାନ ଯିବା।
ହେଲା, ଚାଲ ବର୍ତ୍ତମାନ ସିଟ୍ ଖୋଜିକି ମାନେ ବସିବା। ଆଉ ସେ ପୁରା ଆଗୁଆ ମାରି ଚାଲିଛି ପୁରା, ଆଉ ଆମର ବି ପଛରେ ସମସ୍ତେ ଚାଲିଛି।
B5 ଯେ।
ହଁ, D5, ଚାଲ ଚାଲିଛି ଆଉ ସମସ୍ତେ। ତ ଫ୍ରେଣ୍ଡସ୍, ଫାଇନାଲି B5, ଚାଲ। କେହି ନାହିଁ ନା ସାର୍?
ଚାଲ ଚାଲ।
ଆସ ବର୍ତ୍ତମାନ 70। ହାଇ ହେ, ନା ନା, ସେପଟେ ସେପଟେ ଚାଲ, ଏଇଠି ରଖା। ବାସ୍, ବର୍ତ୍ତମାନ ପହଞ୍ଚିଲେ ଟ୍ରେନ୍ରେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ବସିଗଲେ ଆଉ ଲଗେଜ୍ ଫଗେଜ୍ ଏଠି ଧରି ଉପରେ ରଖାହେଉଛି।
ତମ କଥାରେ ଫ୍ୟାନ୍ ଚାଲିବ ଆଉ ଲାଇନ୍ ଆସିନି।
ଲାଇନ୍ ଦେଇନି।
ଲାଇନ୍ ଦିଆ ହେଇନି ନା?
ମା ମରିଯିବ ଯା। ସେଇଠିକି ଚାଲ ବସିବା।
ହଁ, ସେଇଠି ବସିବା ବାସ୍।
ଟାଇମ୍ ହେଇଛି କେତେଟା?
ଟାଇମ୍ ଆହୁରି ବହୁତ ଅଛି। ହଁ, ଅଧଘଣ୍ଟା ଆଗରୁ ଲାଇନ୍ ଦେବ।
ଘଣ୍ଟେ। ତାହେଲେ ଚାଲ ଫ୍ୟାନ୍ ବସିବା। ଫ୍ୟାନ୍ ବସିବା ଚାଲ, ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଯିବା ଚାଲ।
ହଁ, ତ ବର୍ତ୍ତମାନ ସିଟ୍ ରଖିଦେଲେ ଆମେ। ଓକେ, ତ କିନ୍ତୁ ଭିତରେ ଗରମ ସାଙ୍ଘାତିକ, କାହିଁକିନା ଫ୍ୟାନ୍ ଚାଲୁନି ଆଉ ଉପରୁ ପୁରା ତାତି ଆସୁଛି, କାହିଁକିନା ଲୁହାଟା ଅଛି ନା ଉପରେ।
ଏଇଠି ରଖିଦେଇକି ଚାଲ ବସିବା। ଆଉ ଗୋଟେ ଜାଗାରେ ଜିନିଷ ଫିନିଷ ରଖ, ଖସି ଖସି ଯିବ ନା ଏପଟେ ରଖ। ଏଇଠି ରଖ, ସେପଟେ ବସିଲେ ଦେଖାଯିବ।
ସମସ୍ତେ ଆଗୁଆ ଆସିକି ଉଠିଗଲେ, ବଟ୍ ଏତେ ଗରମ, ପୁଣି ମାନେ ବାହାରେ ଯିବା ପାଇଁ ହେଉଛି। ଏଇଠି ବସ, ଏଇଠି ବସ।
ହଁ, 2 ଘଣ୍ଟା ଆସିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଟ୍ରେନରେ ଇଲେକ୍ଟ୍ରିକ୍ ଆସିଯାଇଛି। ବାସ୍, ପୁରା ଫ୍ୟାନ୍ ଚାଲିଛି। ଆଉ ବର୍ତ୍ତମାନ ଆମର ସିଟ୍ରେ ଆସିକି ଆମର ବସିବା ପାଇଁ ବର୍ତ୍ତମାନ ଆୟୋଜନ କରୁଛୁ। ଏଇ ଜିନିଷ।
ଫୋନ୍ ପେ କରିବ, ଫୋନ୍ ପେ କରିବ, ଆସ।
ଆଁ,
ମତେ ଛାଡ଼ି ଦେଇକି ପଳେଇଛ ଦୋକାନ ବଗେରା।
ଆସ ଆସ, ପଳେଇ ଆସ।
ନା, ଫୋନ୍ ପେ କରିବ।
ହଉ, ଯାଉଛି। ହଉ ତ, ହଉ, ତମେ ଏଠି ବସ। ଆସ। ଏଇଟା ନବ ବୋଲି ମାନେ ଡାକୁଥିଲା, ହେଲା, କହିଲା ଆସ ଅନଲାଇନ୍ କରିବ। ଏଠି କିସଟା ମିଠା ଦହି। ହଉ, ଟ୍ରେନ୍ ଅଳ୍ପ ସମୟ ଭିତରେ ଛାଡ଼ିଦେବ। ସେମାନେ ତା ଦି ଭାଇ ସେଠି ବସିଛି ଆଉ ଆମର ଏଠି ବସିଛେ। ଦେଖିବ ଟ୍ରେନ୍ କେତେବେଳେ ଛାଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ 10:25 ହେଲା ଆଉ ରାଇଟ୍ ଟାଇମ୍ରେ ହିଁ ଆମ ଟ୍ରେନ୍ ଛାଡ଼ିଦେଲା। ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଆମର ଛାଡ଼ିଦେଲା ପୁରୀ ରେଲୱେ ଷ୍ଟେସନରୁ। ଆମେ ପଳେଇଯାଉଛେ।
ଖୋଲିଦିଅ, କାଚ ଖୋଲିଦିଅ, କାଚ ଖୋଲିଦିଅ।
ହଉ, ପଳେଇଯାଉଛେ ଆମେ। ସେ ତାର ଫିଲ୍ମ ଦେଖି ଲାଗିଛି, ନେଟଫ୍ଲିକ୍ସ ଫିଲ୍ମ ଦେଖୁଛି। ସେମାନେ ସେପଟେ ଦୁଇ ଜଣ ବସିଛି। ଟ୍ରେନ୍ ଫାଇନାଲ୍ ଆମର ଛାଡ଼ିଦେଲା ପୁରୀରୁ। ବହୁତ ଦୁଃଖ କିନ୍ତୁ ଲାଗୁଛି।
ପୁଣି କେବେ ଡୋରି ଲାଗିବ, ପୁଣି ଆସିବ।
ଯେତେବେଳେ ଆସିଥିଲେ ଏନ୍ଜୟ କରୁଥିଲେ, ବୁଲୁଥିଲେ, ମହାପ୍ରଭୁଙ୍କୁ ମାନେ ଦର୍ଶନ କରୁଥିଲେ। ଆଉ କାଲି ବି ବହୁତ ସୁନ୍ଦର ସେ ମାନେ ଦର୍ଶନ ହେଇଛି, ମାନେ ପଳେଇବା ବୋଲିକା ବୋଧେ ମାନେ ପୁରା ପାଖରୁ ଯାଇକି ମାନେ କାଲି ଦର୍ଶନ ହେଇଗଲା। ଆଉ କାଲି ପଶ୍ଚିମ ଦ୍ୱାର ନା ଦକ୍ଷିଣ ଦ୍ୱାର ଗୋଟେ ସେ ପଛପଟେ ଗୋଟେ ମାନେ ଗାର୍ଡ଼େନ୍ ଅଛି, ସେପଟେ ପଶିଥିଲେ ବୋଲି ବି ମାନେ ଦର୍ଶନ ମାନେ ଜଲ୍ଦି ହେଇଗଲା। ଜଣେ ଭାଇ ବି କମେଣ୍ଟ କରିଥିଲେ ଯେ ଭାଇ, ସେଇ ମାନେ ଦ୍ୱାର ଦେଇ ପଶିବ, ଦର୍ଶନ ହେଇଯିବ। ଆଉ ସେଇଟା ଫଲୋ ବି କରିଥିଲି, ଯାହା ମାନେ ବହୁତ କାମରେ ଆସିଲା। ତ ବର୍ତ୍ତମାନ ଚାଲ, ପୁରୀରୁ ଟ୍ରେନ୍ଟା ଛାଡ଼ିଦେଲା, ବାଲେଶ୍ୱରରେ ପହଞ୍ଚିବା ଆଉ ତାପରେ ମାନେ ଘରକୁ ଯିବା। ଆଉ କାହା ପାଇଁ କ'ଣ ମାନେ ନେଲେ ପୁରୀରୁ ଯାଇକି ଡାଇରେକ୍ଟ ମାନେ ଘରେ ଦେଖେଇବା। ଓକେ।
ତ ଫ୍ରେଣ୍ଡ, ଦେଖିବା ତ ଟ୍ରେନରେ ବର୍ତ୍ତମାନ ଚପ୍ କିଣିକି ମୁଢ଼ି ଖିଆ ହବ। ଆଉ କାର୍ତ୍ତିକ ଏଠି ବର୍ତ୍ତମାନ ପୁରା ରେଡ଼ି ଖାଇବା ପାଇଁ।
ସେଠି ଦିଅ, ସେଠି ଦିଅ।
ମାନେ ଟ୍ରେନରେ ମୁଢ଼ି ଖିଆ ଛାଡ଼ୁନା, ଟ୍ୟାଲେଣ୍ଟେଡ଼ ଲୋକରେ ଆମେ।
ନିଅ।
ସରି, ଭୁଜା ଭୁଜା ନୁହଁ କାତେ ଭୁଜା।
ମତେ ପାଣି ଦିଅ।
ଏ ଭିଡ଼ ଆଇଲା ରେ।
ହଁ, ପାଣି ଦିଅ, ପାଣି ଦିଅ ହାତେ ପାଣି ଦିଅ।
ତ ଟ୍ରେନରେ ବର୍ତ୍ତମାନ ମୁଢ଼ି
ଏଇଥିରେ ପୁଣି ବହୁତ ଜଣ କମେଣ୍ଟ କରିବେ, ଏତେ କରିବ ମୁଢ଼ି ଖାଉଛି ସବୁବେଳେ, ମୁଢ଼ି ପଖାଳ। ଏତେ ସେଟା ନୁହେଁ, ଯାହା ଅଛି ଆଭେଲେବଲ୍ ସେଟା।
ଭିଡ଼ଟା ଏଠି ଫଟୋ ଷ୍ଟାର୍ଟ ହେଇଗଲା।
ଆମ ଶିବ ଆସିନା କାଟିଲେ ନା କଣ?
ଫଟୋ ଗୋଟେ ଭିଡ଼ ହେଇଗଲା ତ ସେଥିପାଇଁ ସିଟ୍ ଚେଞ୍ଜ।
ଏଇଟା ୱିଣ୍ଡୋ ସିଟ୍ ପଡ଼ିଲାନି ଆଉ।
ସେମାନେ ସେଠି ଆମ
ୱିଣ୍ଡୋ ସିଟ୍।
ହଁ, ଆମର ୱିଣ୍ଡୋ ସିଟ୍ ଜମା ପଡ଼ିଲାନି, ସବୁବେଳେ ଖାଲି ସାଇଡ୍ ସିଟ୍। ଏପଟେ ବି ସିଟ୍, ଏପଟେ ବି ସିଟ୍।
ୱିଣ୍ଡୋ ସିଟ୍ ଥିଲା କଥା ନା। ଆମେ ରାତିରେ ବସିଥିଲା ୱିଣ୍ଡୋ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲି ପଡ଼ିଲେ ଆମେ ସମସ୍ତେ। ଯିବା ଏବେ। କୁଆଡ଼େ ଗଲେ ସେମାନେ? ଆସ ଆସ। କେଉଁ ପଟେ ଯିବା କି? ଓହୋ, ଏଇଟା ପଛକୁ କି?
ହଁ, ଆସ।
ଚାଲ। ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲିକି ବର୍ତ୍ତମାନ ମାନେ ସେ ଚାଲିଲେ ବସ୍ ଖୋଜିବା ପାଇଁ। ତ ବସ୍ରେ ବସିକି ତାପରେ ବର୍ତ୍ତମାନ ମାନେ ବାହାରିବା ମାନେ ଘରକୁ।
ଟ୍ରେନ୍ ଆସୁଛି।
ଚାଲ ଚାଲ। ତ ଫାଇନାଲି ବସ୍ ଷ୍ଟପ୍ରେ ନା, ଆଉ ବସ୍ ବି ଆସିଗଲା ବର୍ତ୍ତମାନ ନନ୍ଦିଘୋଷ।
ଆଉ ଆରାମସେ ଆମେ ଲୁଡ ହେଇକି ଯିବା।
ହଁ।
ନନ୍ଦିଘୋଷ ନୁହେଁ, ନରାଣୀ, ନରାଣୀ, ନରାଣୀ।
ନରାଣୀ, ହଁ।
କହିଲା ନନ୍ଦିଘୋଷ।
ଯାଏ ନା।
ବେ ଆଗଟା ବି ଗଲା ନରାଣୀ ନା।
+3 ପାଠ ପଢୁଛି, କହିପାରୁନି।
ଏଟା ଦୂରରୁ ଦେଖିନି, ମୁଁ କହିଲି ଏନ୍ ଦେଖିନି। ଆସିଗଲା ଆମ ବସ୍ ବର୍ତ୍ତମାନ।
ଏଇଟା ଯିବ, ଏଇଟା ଯିବ, ଚାଲ ପଳେଇ ଚାଲ, ଏଇଟା ଯିବ, ଏଇଟା ଯିବ, ଏଇଟା ଲୁଡ।
ଏଇଟାରେ ଗାଞ୍ଚ ପଳେଇବା ଯଦି ଫାଙ୍କା ଯିବ।
ସେଠୁ ବୁକିଂ ହଉଛି ଲୋକମାନେ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆସିବା ପାଇଁ ଲେଟ୍ ହେଲା, ମାନେ ଆମେ ଯେଉଁ ମାନେ ବସ୍ଟା ଆସିଥିଲୁ, ତ ବସ୍ଟା ଆକ୍ଚୁଆଲି ରାସ୍ତାରେ ପଙ୍କଚର୍ ହେଇଗଲା। ତ ତାପରେ ବିଜୁ ସାଙ୍ଗ ମାନେ କଲ୍ କଲେ, ସେମାନେ ପୁଣି ଆମ ଏଇ ଯେଉଁ ପ୍ଲେସ୍ ନେଇକି ଯାଇଥିଲେ, ମାନେ ଗୋଟେ ସାଇକେଲ ନେଇକି ଯାଇଥିଲେ। ତ ଯେମିତି ହଉ ସେୟାରିଂ ଫେୟାରିଂ କରିକି ଆସିକି ମାନେ ବର୍ତ୍ତମାନ ଘରେ ପହଞ୍ଚିଲୁ। ମାନେ ଆସିବା ପାଇଁ ଏତେ କଷ୍ଟ ହେବ ବୋଲି ଭାବି ବି ନଥିଲି ହେଲା। ତ ମାନେ କାର୍ତ୍ତିକା ତାର ମାନେ ଓହ୍ଲେଇ ପଡ଼ିଲା ତାର ମେନ୍ ଷ୍ଟପେଜରେ, ତା ଯେଉଁ କଲେଜ ପାଖରେ, ବଟ୍ ଆମେ ଫସିଗଲୁ ଆମ ଗାଁ ରାସ୍ତାକୁ ଆସ୍ତେ ଆସ୍ତେ ମଝିରେ ଲିକ୍ ହେଇଗଲା। ତ ଯାହା ହଉ ଆସିକି ବର୍ତ୍ତମାନ ପହଞ୍ଚିଲେ। ଆଉ ଜେଜେମା ଏଠି ଭାତ ବର୍ତ୍ତମାନ ରାନ୍ଧୁଛନ୍ତି, କ'ଣ ତରକାରୀ ହେବ କ'ଣ ନାହିଁ। ଆମେ ମାନେ ଦିନ ସାରା ମାନେ ଭାତ ହିଁ ଖାଇନୁ। ସେଠି ଅଳ୍ପ କି ପଖାଳ ଥିଲା, ମାନେ କାଲି ଭାତ ଆଣିଥିଲା, ଖାଲି ଗୋଟେ ମିଲ୍ ମାନେ ବଳିଥିଲା। ସେତିକି 3 ଜଣ ସେୟାରିଂ, ମାନେ 4 ଜଣ ସେୟାରିଂ କରି ଖାଇଥିଲୁ। ତାପରେ ମାନେ ଟ୍ରେନ୍ରେ ଭୋକ ଲାଗିବାରୁ ଆମ ଚପ୍ ନେଇକି ମୁଢ଼ି ଥିଲା ଗୋଳେଇ ଦେଇ ଖାଇଥିଲୁ। ତ ତାପରେ ଆଉ କିଛି ବି ଖିଆ ହେଇନି, ଭୋକ ମାନେ ପ୍ରବଳ ଜୋର ଲାଗିଲାନି। ବାସ୍ କେତେବେଳେ ଜେଜେମା ଡାକିବ ଭାତ ଖାଇବ ଆସ ଯିବା ହେଲା। ଗୋଡ଼ ଫୋଡ଼ ପ୍ରବଳ ପେନ୍, ପୁରା ୱିକ୍ ସାଂଘାତିକ। ତ ଆମର ସବୁ ଆସିଥିଲା, କାହା ପାଇଁ କ'ଣ ସବୁ ଆସିଥିଲା ଏଠି ଅଛି। ତାପରେ ଲଗେଜ୍ ବି କିଛି ଜିନିଷ ଅଛି, କ'ଣ ସବୁ ସେଠୁ ଆଣିଛେ ମାନେ ପୁରୀରୁ। ତ ସବୁ ଆପଣମାନଙ୍କୁ ସବୁ ମାନେ କାଲିକା ଭ୍ଲଗ୍ରେ ଦେଖେଇବି। ତ ଆଜି ଚାଲନ୍ତୁ ଟିକେ ଜେଜେମା ସିଆଡ଼େ କ'ଣ କରୁଛି ଟିକେ ମାନେ ବୁଲି ଆସିବା। ଓକେ, ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଜେଜେମା ଦେଖିପାରୁଥିବେ ମାନେ ଭାତ ରାନ୍ଧୁଛନ୍ତି ନା ଜେଜେ?
ଦିନେଶ୍ୱର ଭାତ ଖାଇନି, ମୋ ଭାତ ଫୁଟି ଦେଇକି ଏତେ ସମୟ ଯିବ ଏଟା। ହଁ, ଯାହା ହଉ ଆଳୁ ଚଟଣି ହେଲେ ଦିଟା ଭାତ ଖାଇଦେବୁ ନା କିସ?
ହଁ, ଆଉ ତରକାରୀ କିସ କରିବ?
ତରକାରୀ ମୁଁ କହିନି ସେଇ ବାଟେ ଆସିବ ଚଟାଣ ଦେଇକି ମାଛ ଫାଛ ଆଣିବ, ତାର କାହିଁ ଚଟାଣକୁ ଯାଇନି। କହିଲା ସେଇ ବାଟେ ତ,
ବସ୍ ପଙ୍କଚର୍ ହେଇଛି ଆଉ ଦୁନିଆ ପାଲା କରିକି ଆସିବେ।
କହିଲେ ଏମାନେ ତ ନାଇକୁଡ଼ି ବସରୁ ଆସିଛି।
ହଁ।
ଆଉ ଦେଇକି ବେବି କହିଲା 5ଟା ନା କେତେ ବମ୍ ନେଇକି 4ଟା ନା 5ଟା ଏତିକି ଖଣ୍ଡେ ଭୁଜା ଥିଲା, ସମସ୍ତେ ଏ ଖାଇ।
ହଉ ହଉ।
ହଉ, ତମେ ବାହାରିଛ କେତେ ବେଳୁ?
10:25ରୁ ସେଠି ମାନେ ଟ୍ରେନ୍ ଛାଡ଼ିଲା।
ଆଜି ବାହାରିଛୁ ତାହେଲେ, ରାତିର ନୁହେଁ?
ନା। ଆରେ କେତେ ସମୟ, 4-5 ଘଣ୍ଟା ରାସ୍ତା।
10ଟା ବେଳକୁ 4ଟା ବେଳକୁ ପହଞ୍ଚିଲୁ ବାଲେଶ୍ୱର।
ହୁଁ।
ତାହେଲେ ତ ବେଶୀ ବାଟ ନାହିଁ ନା କିସ?
ଆଉ ତମକୁ ନେଇଯାଇଥିଲି ବା ରାତି 12ଟାରୁ ନେଇଥିଲି, ନା ନା, 12:30ର।
ବେ।